ନଜର ପକାଇବା ଏକ ବଡ଼ ଖବର ଉପରେ। ବିଶ୍ୱ ବିଜୟୀ ବନିଲା ଆର୍ଜେଣ୍ଟିନା। ଫିଫା ବିଶ୍ୱକପ୍ ଟାଇଟଲ ଜିତିଲା ଆର୍ଜେଣ୍ଟିନା। ଏହା ସହିତ ନୂଆ ଇତିହାସ ମଧ୍ୟ ରଚିଲା। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ଜିତିଛି ଫୁଟବଲ ବିଶ୍ୱକପ୍। ବିଶ୍ୱ ବିଜୟୀ ବନିଛି ଆର୍ଜେଣ୍ଟିନା। 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆର୍ଜେଣ୍ଟିନା ବିଶ୍ୱକପ୍ ନିଜ ପାଖକୁ ନେଇଛି। ଯେଉଁ ମ୍ୟାଚ୍ ଉପରେ ଆଜି ପୁରା ବିଶ୍ୱର ନଜର ରହିଥିଲା, ଲୁସେଲ ଷ୍ଟାଡିୟମ ଆଜି ଲୋକାରଣ୍ୟ ହୋଇ ଉଠିଥିଲା। ଗୋଟିଏ ପଟେ ରହିଥିଲା ନୀଳ ଜର୍ସି ଏବଂ ଅନ୍ୟପଟେ ଆକାଶିଆ ଏବଂ ଧଳାପଟିର ଜର୍ସି ମଧ୍ୟ ରହିଥିଲା ଆର୍ଜେଣ୍ଟିନା। ତେବେ ମେସିଙ୍କ ମ୍ୟାଜିକ୍ ଆଜି ଚାଲିଛି ଏବଂ ଆର୍ଜେଣ୍ଟିନା ବିଶ୍ୱ ବିଜୟୀ ବନିଛି। ସମସ୍ତଙ୍କ ନଜର ଆଜି ମେସିଙ୍କ ଉପରେ ରହିଥିଲା ଏବଂ ମ୍ୟାଚ୍ର ପ୍ରଥମରୁ ହିଁ ଆର୍ଜେଣ୍ଟିନା ଆକ୍ରମଣାତ୍ମକ ଖେଳିଥିଲା। ମ୍ୟାଚ୍ର 23 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ମେସି ଏବଂ 36 ମିନିଟ୍ରେ ଦ୍ୱିତୀୟ ଗୋଲ କରିଥିଲେ ଡି ମାରିଆ। ଏବଂ ପରବର୍ତ୍ତୀ ସମୟରେ ମ୍ୟାଚ୍ର ସେକେଣ୍ଡ ହାଫ୍ରେ 80 ମିନିଟ୍ ଏବଂ 82 ମିନିଟ୍ରେ ଫ୍ରାନ୍ସର ଏମ୍ବାପେ ଦୁଇଟି ଗୋଲ ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ବରାବର ସ୍ଥିତିକୁ ମଧ୍ୟ ରହିଥିଲା। ଏବଂ ଏହାପରେ ଏକ୍ସଟ୍ରା ଟାଇମ୍ ମଧ୍ୟ ଖେଳାଯାଇଥିଲା, କିନ୍ତୁ ଏକ୍ସଟ୍ରା ଟାଇମ୍ର ଫାଷ୍ଟ ହାଫ୍ରେ କୌଣସି ଦଳ ଗୋଲ କରିପାରିନଥିଲେ। କିନ୍ତୁ ସେକେଣ୍ଡ ହାଫ୍ ରୋଚକ ମୋଡ଼ ନେଇଥିଲା ଏବଂ ସେକେଣ୍ଡ ହାଫ୍ର ପ୍ରଥମରୁ ହିଁ ମେସି ଏକ ଜବରଦସ୍ତ ଗୋଲ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଏମ୍ବାପେ ଏକ ଜବରଦସ୍ତ ଗୋଲ ଦେଇ ଫ୍ରାନ୍ସକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସ୍ଥିତି ବରାବର ହୋଇଥିବାରୁ ପେନାଲ୍ଟି କର୍ଣ୍ଣରକୁ ଯାଇଥିଲା, ପେନାଲ୍ଟି ସୁଟ୍ଆଉଟକୁ ଯାଇଥିଲା ମ୍ୟାଚ୍। ଏବଂ ଏମ୍ବାପେ ପ୍ରଥମ ଗୋଲ ସ୍କୋର କରିଥିଲେ ଏବଂ ମେସି ମଧ୍ୟ ପ୍ରଥମ ଗୋଲ ସ୍କୋର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆର୍ଜେଣ୍ଟିନା କ୍ରମାଗତ ତିନିଟି ଗୋଲ କରିଥିଲା, କିନ୍ତୁ ଫ୍ରାନ୍ସ ଆଉ ଗୋଲ କରିପାରିନଥିଲା। ଆଉ ଏହା ସହିତ ବିଶ୍ୱ ବିଜୟୀ ବନିଛି ଆର୍ଜେଣ୍ଟିନା। ଏହା ସହିତ 36 ବର୍ଷ ଅପେକ୍ଷାର ଇଏ ଅନ୍ତ ଘଟିଛି ଏବଂ 2018 ବିଶ୍ୱକପ୍ ପରାଜୟର ମଧ୍ୟ ବଦଲା ନେଇଛି ଆର୍ଜେଣ୍ଟିନା, କାରଣ ରାଉଣ୍ଡ 16 ମୁକାବିଲାରେ ଯେଉଁଭଳି ପ୍ରକାରେ ଫ୍ରାନ୍ସ ଠାରୁ 4-3 ଗୋଲରେ ପରାଜିତ ହୋଇଥିଲା 2018ରେ ଏବଂ ଫ୍ରାନ୍ସ ଚାମ୍ପିୟନ ଆଖ୍ୟା ମଧ୍ୟ ଅର୍ଜନ କରିଥିଲା, କିନ୍ତୁ କତାରରେ ବଦଲା ନେଇଛି ଆର୍ଜେଣ୍ଟିନା।
ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ପରିବାର ସହ ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ।
Deluxe room, wooden cottage, hill view restaurant, conference hall, open air mandap, camp fire ଏବଂ ଆହୁରି ବହୁତ କିଛି।
ବୁକିଂସ୍ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ 9777643700 କିମ୍ବା 9437732195।